ଆମର 71ତମ ପରିବେଶ ସପ୍ତାହ ପାଳନ କରାଯାଇଛି। ଏଇଠି ଆମର ପରିବେଶ କେମିତି ସୁରକ୍ଷିତ ରହିବ, ପରିବେଶ ଉପରେ କେମିତି ଆମେ କାମ କରିବା, ଆମ ସମସ୍ତେ ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ପ୍ରଶାସନ, ସ୍ୱେଚ୍ଛାସେବୀ ସଂଗଠନ ସମସ୍ତଙ୍କୁ ନେଇକି ଏଇଟା ଗୋଟେ ଭଲ ପ୍ରୋଗ୍ରାମ ହେଇଛି। ଆମର 2 ତାରିଖରେ, ଅକ୍ଟୋବର 2 ତାରିଖରେ ଆରମ୍ଭ ହେଇଥିଲା। ଏଥିରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ କରିଛୁ। ଆଉ ଆଜି 8 ତାରିଖ ଆମର ସେଇ ହିସାବରେ ଆମର ବୀର ନରସିଂହପୁର ଏହି ଉଦ୍ୟାନରେ ଏଇ କାମଟା କରାଯାଇଛି।
ଆମର ଅକ୍ଟୋବର 2 ତାରିଖରୁ ଅକ୍ଟୋବର 8 ତାରିଖ ସବୁ ବର୍ଷ ପରି ଏ ବର୍ଷ 71ତମ ବନ୍ୟପ୍ରାଣୀ ସପ୍ତାହ ପାଳନ କରାଗଲା, ଯାହାର ଏ ବର୍ଷର ଥିମ୍ ଥିଲା ମାନବ ଓ ବନ୍ୟପ୍ରାଣୀ ସହାବସ୍ଥାନ। ସେହି ବିଷୟରେ ବିଶଦ ଭାବରେ ଡିସ୍କସନ୍ କରିଲୁ ଏବଂ ଛାତ୍ରଛାତ୍ରୀଙ୍କୁ ନେଇକି ପ୍ରଥମେ ଏକ ରାଲି କରାଯାଇଥିଲା। ତାପରେ ସଭାଗୃହକୁ ଆମର ଜିଲ୍ଲାପାଳ ଆସିଥିଲେ ଏବଂ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏଠି ସଭା କରାଯାଇଥିଲା। ଆମର ବୌଦ୍ଧ ବନଖଣ୍ଡରେ ଆମେ ସ୍କ୍ୱାଡ଼ ଏବଂ ଆମର ଷ୍ଟାଫ୍ ମାନେ ନେଇକି ଆମେ ଟିମ୍ ଗଠନ କରିଛୁ। ସେଇ ଟିମ୍ ମାଧ୍ୟମରେ ଆମେ ସୁରକ୍ଷା ପ୍ରଦାନ କରୁଛୁ ବନ୍ୟପ୍ରାଣୀମାନଙ୍କୁ ଏବଂ ଜଙ୍ଗଲ ମଧ୍ୟରେ ଆମେ ବନ୍ୟପ୍ରାଣୀଙ୍କୁ ସହାବସ୍ଥାନ କେମିତି କରିପାରିବେ, ସେଥିପାଇଁ ଆମେ ବୃକ୍ଷରୋପଣ କରୁଛୁ ଏବଂ ଜଳାଶୟ ଖନନ କରିଛୁ। ତାକୁ ନେଇ ଆଗାମୀ ଆମ ବୌଦ୍ଧ ଜିଲ୍ଲାରେ ଆମର ଯେଉଁ ଅଛି ୱାଚ୍ ଟାୱାର 7ଟି ହେବ, କାରଣ ଆମ 4ଟା ହେଉଛି ଟନେଲ୍ ହେଉଛି। ଟନେଲ୍ର 3ଟା ଟନେଲ୍ ଆମ ପଟରେ ରହୁଛି, ଆଉ ଗୋଟିଏ ଟନେଲ୍ର ମୁଖ୍ୟ ଦ୍ୱାର ଆମ ପଟରେ ରହୁଛି ଏବଂ ଅନ୍ୟଟି ନୟାଗଡ଼ ଡିଭିଜନରେ ରହୁଛି। ତେଣୁ ଆମ ଜିଲ୍ଲାରେ 7ଟି ୱାଚ୍ ଟାୱାର ହେବ ପ୍ରସ୍ତାବ ଅଛି। ଏବେ ସେ ଟନେଲ୍ କାର୍ଯ୍ୟ କମ୍ପ୍ଲିଟ୍ ହେଲେ ଆମର ନେକ୍ସଟ ଇୟର୍କୁ ଆମେ ୱାଚ୍ ଟାୱାର କାର୍ଯ୍ୟକ୍ରମ ନେବୁ ଏବଂ ୱାଚ୍ ଟାୱାରରେ ରହିକି ଆମେ ସେଠି ଗତିବିଧି ହାତୀମାନଙ୍କର ଏବଂ ବନ୍ୟଜନ୍ତୁମାନଙ୍କର ନେଇପାରିବୁ, ଯାହାଫଳରେ ଟ୍ରେନ୍ ଆକ୍ସିଡେଣ୍ଟରୁ ଏବଂ ଅନ୍ୟାନ୍ୟ ପରିସ୍ଥିତିରେ ବନ୍ୟପ୍ରାଣୀ ସୁରକ୍ଷିତ ହୋଇପାରିବେ।
71ତମ ବନ୍ୟପ୍ରାଣୀ ସପ୍ତାହ ଆଜି ବୀର ନରସିଂହପୁର ଏଇ ସଭାଗୃହରେ ହେଇଥିଲା। ଏଥିରେ ଆମର ଜିଲ୍ଲାପାଳ ମହୋଦୟ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ସମସ୍ତ ବକ୍ତା ଏଠି ଜିଲ୍ଲା ଯେଉଁ ମହା ଏଇ ଯେଉଁ ବନ୍ୟପ୍ରାଣୀ ସପ୍ତାହ ଉପଲକ୍ଷେ ତାଙ୍କର ସଂରକ୍ଷଣ ଏବଂ ବଂଶବୃଦ୍ଧି ପାଇଁ ବହୁତ ଗୁଡ଼ିଏ ଭଲ ଉପାଦେୟ ତଥ୍ୟ ଦେଇଥିଲେ। ତାକୁ ପିଲାମାନେ କିପରି କାର୍ଯ୍ୟରେ ପରିଣତ କରିବେ, ସେ ଦିଗରେ ସମସ୍ତଙ୍କୁ ସଚେତନତା କରାଯାଇଥିଲା।